ବିଭିନ୍ନ ସମୟରେ ମଧ୍ୟ ଆପଣ ଦେଖୁଥିବେ କିଭଳି ଭାବରେ ଏଠାରେ ନିର୍ମମ ଭାବରେ ଗୋମାତାଙ୍କୁ ଚାଲାଣ କରାଯାଇଥାଏ ଆଉ ଗୋ ମାଫିଆ ମାନେ ଯେଭଳି ଭାବରେ ତାଙ୍କୁ ଚାଲାଣ କରିଥାନ୍ତି, ଗୋରକ୍ଷକମାନେ ଯାଇ ସେଠାରୁ ଉଦ୍ଧାର କରିଥାନ୍ତି। ଇଏ ଗୋଟେ ସବୁଠୁ ବଡ଼ ଚିତ୍ର। ଏବଂ ଆଜି ଯଦି କହିପାରିବା, ଆଜି ଯେଭଳି ଭାବରେ ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି, ମୟୂରଭଞ୍ଜ ଜିଲ୍ଲାର 7ଟି ଥାନା ଅଞ୍ଚଳର 15ଟି ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ବିପୁଳ ପରିମାଣରେ ଯେଉଁ କୁହାଯାଉଛି ଟଙ୍କା ପଇସାଠୁ ଆରମ୍ଭ କରିକି ଗାଡ଼ି ମଧ୍ୟ ସିଜ୍ କରାଯାଇଛି। ଆମ ସହିତ ଗୋରକ୍ଷକମାନେ ଅଛନ୍ତି ହିନ୍ଦୁ ସଂଗଠନର, ଆମେ ପଚାରିବା କ'ଣ କହିବା ଆଜ୍ଞା, କିଭଳି ଭାବରେ ଦେଖୁଛନ୍ତି ଘଟଣାକୁ?
ନିଶ୍ଚିତ ଭାବରେ ଆଜି ଯେଉଁ ମୟୂରଭଞ୍ଜରେ 7ଟା ଥାନାରେ 15 ଜାଗାରେ ରେଡ୍ ଚାଲିଛି, ବାଲେଶ୍ୱରରେ ମଧ୍ୟ ଚାଲିଛି, ନିଶ୍ଚିତ ସରକାରଙ୍କର ଏବଂ ପୋଲିସ ପ୍ରଶାସନଙ୍କ ସରାହନୀୟ ପଦକ୍ଷେପ। କିନ୍ତୁ ଆମେ କହିବୁ ଯେ କେବଳ ରେଡ୍ କଲେ କାମ ଚାଲିବନି। ରାସ୍ତାରେ ଯେଉଁ ହିସାବରେ ବେଆଇନ ଗୋଚାଲାଣ ଚାଲିଛି, ଏଥିରେ ସେଟାକୁ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଇବାକୁ ପଡ଼ିବ। ଖାଲି ଗୋଚାଲାଣ ନୁହେଁ ଆଜ୍ଞା, ବୁଲା ଷଣ୍ଢ, ଲୋକଙ୍କ ଗୁହାଳରେ ଥିବା ଗାଈ ବଳଦମାନଙ୍କୁ ମଧ୍ୟ ରାତିରେ ଚୋରି କରି ନେଇଯାଉଛନ୍ତି। ଯଦି ଗୋଚାଲାଣ ବନ୍ଦ ହେବ, ଏ ଚୋରି ମଧ୍ୟ ବନ୍ଦ ହେବ। ତା ପ୍ରତି ସରକାର ମଧ୍ୟ
କ୍ୟାଟେଲ୍ ଟ୍ରାନ୍ସପୋର୍ଟେସନ୍ ହେଉଛି, ସେଇ ରିଲେଟେଡ୍ କେସେସ୍ ରେଜିଷ୍ଟର ହେଇଥିଲା। ତାକୁ ମେଟିକୁଲସଲି ଇନଭେଷ୍ଟିଗେସନ୍ କଲା ପରେ ଆମେ ଗୋଟେ ଯେଉଁ ଲିଙ୍କ ଗୁଡ଼ାକ ପାଇଥିଲୁ, ଯେଉଁମାନେ ସଂଗଠିତ ଭାବରେ ଏଇ କାର୍ଯ୍ୟଟାକୁ କରୁଛନ୍ତି, ତାର ଉପରେ ଗୋଟେ କନସର୍ଟେଡ୍ ଆକ୍ସନ୍ ବା କୋଅର୍ଡ଼ିନେଟେଡ୍ ଆକ୍ସନ୍ ନେବା ପାଇଁ ଆମେ ସ୍ଥିର କରିଥିଲୁ, ଯାହାଫଳରେ ଗତକାଲି ପାହାନ୍ତିଆରେ ବା ଅର୍ଲି ମର୍ଣ୍ଣିଂ ଆମେ 32ଟି ଲୋକେସନରେ ରେଡ୍ କରିଛୁ in our entire range, ତିନିଟି ଯାକ ଜିଲ୍ଲାରେ।
ସାର୍, ଦେଖିବୁ ସେମାନଙ୍କ ଭିତରୁ ଯେଉଁ ଗୋ ମାଫିଆ ଗୁଡ଼ିକ, ସେମାନଙ୍କ ଆନ୍ତଃ ରାଜ୍ୟ ଲିଙ୍କ ଥିଲା କି? ସେମାନେ କାହା ଯଦି କହିବୁ କେଉଁ ମାନେ ରାଜ୍ୟ ସାହାଯ୍ୟରେ ସେମାନେ ଗୋ ଚାଲାଣ କରୁଥିଲେ ଏବଂ ଯଦି କହିବୁ ପେଟ୍ରୋଲିଂ ସେମିତି କଡ଼ାକଡ଼ି କରାହେଉଥିଲା କି ନାହିଁ ସାର୍?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଅର୍ଗାନାଇଜଡ ୱେରେ ସେମାନେ କରୁଛନ୍ତି ବୋଲିକିରି ଆମେ ଯାହା କିଛି ହସ୍ତଗତ ହେଇଛି ଆମର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି। ଏବଂ ଅନ୍ତର୍ରାଜ୍ୟ ଲିଙ୍କଟା ଓଭିୟସଲି ଯେଉଁ ସବୁ ବି ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ମ୍ୟାକ୍ସିମମ୍ ନିୟର ବାଇ ଆମର ଯେଉଁ ନେବରିଂ ଷ୍ଟେଟ୍ ଅଛି, ତାକୁ ହିଁ ସେଠକୁ ହିଁ ଟ୍ରାନ୍ସପୋର୍ଟେସନ୍ ହେଉଥିଲା। ଏବଂ ପୋଲିସର ଆକ୍ସନ୍ ଏବେ ଜାରି ରହିଛି। ଏ ଯାବତ ଆମେ ଅଲରେଡ଼ି 50 ଲକ୍ଷ ଟଙ୍କା, ମୁଁ ଯେହେତୁ ଆପଣଙ୍କୁ କହିଲି, ଅଲରେଡ଼ି 50 ଲକ୍ଷ ଟଙ୍କା କ୍ୟାସ୍ ଆମେ ଜବତ କରିସାରିଲୁଣି। ବହୁ ପରିମାଣରେ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, ଆପଣ ନିଜେ ଦେଖିଥିବେ, gold ornament, silver ornaments, vehicles ଯେଉଁଟା ଗୁଡ଼ାକ ୟୁଜ୍ ହୁଏ କ୍ୟାଟେଲ୍ ଟ୍ରାନ୍ସପୋର୍ଟେସନ୍ ପାଇଁ, ସେଗୁଡ଼ାକ ମଧ୍ୟ ଜବତ ହେଇଛି। ଆମେ ଯେଉଁ ସସ୍ପେକ୍ଟେଡ୍ ସମସ୍ତଙ୍କୁ ଆମେ ଡିଟେନ୍ କରି ରଖିଛୁ, ତାଙ୍କୁ ମଧ୍ୟ ପଚରା ଉଚରା ଚାଲୁ ରହିଛି।
ସାର୍, ଦେଖିବୁ ଯେଉଁ ଭଦ୍ରକ କଥା କୁହନ୍ତୁ କିମ୍ବା ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର କଥା।
ଅଭିଜିତ, ଖାଲି ଟିକେ ଜାଣିବା କି କୋଉ ରୁଟ୍ ଦେଇ ଚାଲାଣ ହେଉଛି, କାରଣ ପୋଲିସ ପାଖରେ ତ ଖବର ରହିଛି। ସାର୍ ବି ଯାହା ପ୍ରେସ୍ ମିଟ୍ରେ ମୋତେ ଯାହା କହୁଥିଲେ ଆମେ ଶୁଣୁଥିଲେ କି ଅଲଗା ରୁଟ୍ ଦେଇ ମଧ୍ୟ ଯାଉଛନ୍ତି, ଚଲେଇ ଚଲେଇ ନେଉଛନ୍ତି, ନୂଆ ନୂଆ ଉପାୟ ବାହାର କରୁଛନ୍ତି। ତ ଆଉ କୋଉ କୋଉ ରୁଟ୍ ଦେଇକି, କୋଉ ରୁଟ୍ ଦେଇକି କୋଉ ଷ୍ଟେଟ୍କୁ ଯାଉଛି?
ଚାଲାଣ କରୁଥିଲେ, ନୂଆ ନୂଆ ରୁଟ୍ ସାର୍ କ'ଣ ରହିଛି କି ସାର୍?
ନାଇଁ, ଦେଖନ୍ତୁ, ଏଇଟା ଅର୍ଗାନାଇଜଡ ୱେରେ କରୁଥିଲେ। ଆପଣ ଜାଣିଥିବେ ଯେ ମେନ୍ ରୁଟ୍ ହେଉଛି ଆମର ଯେଉଁ ବର୍ଡରିଂ ବର୍ଡର ଅଛି, because ଆମ ରେଞ୍ଜରେ ଆମେ ଦୁଇଟି ଜିଲ୍ଲାର border shares with two of our states, West Bengal ଆଉ ଝାଡ଼ଖଣ୍ଡ। ତ ଆମେ ବହୁତ କେସେସ୍ରେ ଆମେ ଜାଣିଛୁ ଏବଂ ଇନଭେଷ୍ଟିଗେସନରେ ମଧ୍ୟ ଆମେ ପାଇଛୁ ଯେ ନେବରିଂ ଷ୍ଟେଟ୍କୁ ହିଁ ଚାଲାଣ କରାଯାଏ ମୁଖ୍ୟ ରାସ୍ତା ଦେଇକରି। କିନ୍ତୁ ଏବେ ଟିକେ ଟ୍ରେଣ୍ଡ ଆମେ ଡିଫରେଣ୍ଟ ଟ୍ରେଣ୍ଡ ଆମେ ଦେଖିବାକୁ ପାଇଥିଲୁ ଯେ ଛୋଟ ଗାଡ଼ିରେ ବିଭିନ୍ନ ଗଳା ବାଟ ଦେଇକରି ମଧ୍ୟ ଚାଲାଣ ଚାଲିଛି, ଗୋ ଚାଲାଣ। ତାକୁ ମଧ୍ୟ ଆମେ ନଜରରେ ରଖିଛୁ ଏବଂ ତା ପ୍ରତି ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅଭିଜିତ, ଅଭିଜିତ, ଆଉ ଗୋଟେ କଥା କି ଦେଖନ୍ତୁ, ଦୀର୍ଘ ଦିନ ଧରି ଇଏ ଚଢ଼ାଉ ଜାରି ରହିଛି, ଏତେ ବଡ଼ ନେଟୱାର୍କ ପୋଲିସର ନାକ ତଳେ ଚାଲିଛି, କିନ୍ତୁ ପୋଲିସ ପାଖରେ କ'ଣ ଖବର ନଥିଲା?
ଯେହେତୁ ଏଠି ଯଦି ଭଦ୍ରକ, ବାଲେଶ୍ୱର।
ଏବଂ ବଡ଼ କଥା ହେଉଛି ଏତେ ପରିମାଣର ମାରଣାସ୍ତ୍ର, ଟଙ୍କା, ସୁନା ପଇସା ଯେଉଁ ଜବତ ବା ଇଏ ତ ଗୋଟେ ଅର୍ଗାନାଇଜ କ୍ରାଇମ୍ ସିଣ୍ଡିକେଟ୍ ଚାଲିଥିଲା, ତ ପୋଲିସ ପାଖରେ ଖବର ନଥିଲା କି ଆଗରୁ ଏ ନେଟୱାର୍କ ବିଷୟରେ?
ଦେଖନ୍ତୁ, କେବଳ ମୁଁ ଆପଣଙ୍କୁ ତଥ୍ୟଗତ ଗୋଟେ ତଥ୍ୟ ଦେବି ଯେ ବିଗତ 6 ମାସ ଭିତରେ ଆମେ ମୋର୍ ଦେନ୍ 100, 100ରୁ ଉର୍ଦ୍ଧ୍ୱ କେସ୍ ରେଜିଷ୍ଟ୍ରେସନ୍ ଆମେ କରିଛୁ। 1,500-2 ହଜାରରୁ ଉର୍ଦ୍ଧ୍ୱ ଗୋରୁ ଲାଇଭ୍ କ୍ୟାଟେଲ୍ ଆମେ ରେସ୍କ୍ୟୁ କରିଛୁ। ମୋର୍ ଦେନ୍ 70%, 70ରୁ ଅଧିକ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ଗିରଫ କରିଛୁ। ତ ପୋଲିସ is always, police ତତ୍ପର ଅଛି, ଆମେ ଆକ୍ସନ୍ ନେଉଛୁ। କିନ୍ତୁ ଆମକୁ ମୁଖ୍ୟତଃ ତାଙ୍କର ଯେଉଁ ଅର୍ଗାନାଇଜଡ ୱେରେ ଯେଉଁମାନେ ଏମାନେ କରୁଥିଲେ ଏବଂ ତାଙ୍କୁ ଯେଉଁ ଫାଇନାନ୍ସିଆଲି ଯେଉଁ ସେମାନେ ଧନ ଉପାର୍ଜିତ କରିଛନ୍ତି ଅସାଧୁ ଉପାୟରେ, ତାକୁ ପ୍ରହାର କରିବା ପାଇଁ ଆମେ ଏଇ ଇନଭେଷ୍ଟିଗେସନଟା ଜାରି ରଖିଥିଲୁ। ସେଇ ଇନଭେଷ୍ଟିଗେସନର ପାର୍ଟ ହେଉଛି ଏଇ ସର୍ଚ୍ଚ ଅପରେସନ୍। ଏଇ ସର୍ଚ୍ଚ ଅପରେସନ୍ ପରେ ଆମେ କେତେ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ମିଳିଲା, କ୍ୟାଶ୍ ମିଳିଲା, ତାର ସୋର୍ସ କ'ଣ, ଯେଉଁ ୱେପନ୍ ମିଳିଛି ତା ଉପରେ ଆମେ ତଦନ୍ତ କରିବୁ।
ତାହେଲେ ଅଭିଜିତ, ଏଇଟା ଗୋଟେ ସାମୟିକ କ୍ରାକଡାଉନ ନା ଗୋଟେ ଲଙ୍ଗ ଟର୍ମ ଷ୍ଟ୍ରାଟେଜି ଚଢ଼ାଉ? ଅଭିଜିତ, ଏଇଟା ସାମୟିକ କ୍ରାକଡାଉନ ନା ଲଙ୍ଗ ଟର୍ମ ଷ୍ଟ୍ରାଟେଜି?
ଯେଉଁ ଗାଡ଼ି ଗୁଡ଼ାକ ସେମାନେ
ସାର୍, ଦେଖିବୁ ଏଇଟା ସାମୟିକ କ୍ରାକଡାଉନ୍ ନା ଲଙ୍ଗ ଟର୍ମ ଚଢ଼ାଉ ସାର୍, ଏଇଟା କୁହାଯାଇପାରିବ?
ନା, ଏଇଟା ଲଙ୍ଗ ଟର୍ମ ଚଢ଼ାଉ, କାରଣ ଏଇଟା ଗୋଟେ ସମସ୍ୟା ଆମ ଅଞ୍ଚଳର। ଆମେ ଦେଖିଛୁ ଏଇଟା ଗୋଟେ ସମସ୍ୟା ଆଉ ଏଇ ସମସ୍ୟା ଦ୍ୱାରା ଆମକୁ ବହୁତ ଅସୁବିଧା ହେଉଛି, ଅନପ୍ଲେଜେଣ୍ଟ ସିଚୁଏସନ୍ ମଧ୍ୟ ରେଗୁଲାରଲି ଆମେ ସମ୍ମୁଖୀନ କରୁଛୁ। ତ ଏଇଟା ଏବେ it is not a one time crackdown, ଏଇଟା ଚାଲିବ ଆଗାମୀ ଦିନରେ ମଧ୍ୟ ଏବଂ ଆମେ ପ୍ରତିଶ୍ରୁତିବଦ୍ଧ ଯେ ଗୋ ଚୋରିକୁ ବା ଗୋରୁ ଚୋରିକୁ ଏବଂ ଗୋରୁ ଚାଲାଣକୁ ଆମେ କମ୍ପ୍ଲିଟଲି କଣ୍ଟ୍ରୋଲ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଅଭିଜିତ, ଏଟା ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଥିଲା ନା ଇଏ ପ୍ରେସର ବେସ୍ଡ ଆକ୍ସନ?
ନିହାତି ଭାବେ ନୀଳିମା ଯିଏକି ଶୁଣିପାରୁଥିଲେ ବାଲେଶ୍ୱର,
ଇଏ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଥିଲା ନା ଇଏ ପ୍ରେସର ବେସ୍ଡ ଆକ୍ସନ?
ନିହାତି ଭାବେ ଯାହାକି ପୂର୍ବାଞ୍ଚଳ ଡିଆଇଜି ମଧ୍ୟ କହୁଥିଲେ ଯେ ବାରମ୍ବାର ଯଦି କଥା କହିବୁ, ବିଗତ 6 ମାସ ଧରିକି ଅନେକ ମାମଲା ରୁଜୁ କରାଯାଇଥିଲା।
ପ୍ରତିକ୍ରିୟା ନେବା, ସାରଙ୍କ ଠାରୁ ପ୍ରତିକ୍ରିୟା ନେବା।
ସାର୍, ସିଧାସଳଖ ଯଦି ଆଉ ଗୋଟେ କଥା ରହିବୁ ଯେଉଁ ସାର୍, ଏଇଟା ଗୋଟେ ଯଦି କହିବୁ ରାଜନୈତିକ ଚାପ କିଛି ରହିଥିଲା କି ସାର୍ ଏ ଗୋ ଚାଲାଣ ଉପରେ?
ନା, ସେମିତି କିଛି ନାହିଁ। There is, ଆମେ ସେ ଦିଗକୁ ଯାଇନୁ କୌଣସି କିମ୍ବା ଏ ପ୍ରକାରର କୌଣସି ତଥ୍ୟ ଆମର ହସ୍ତଗତ ହେଇନାହିଁ। It is a organised crime. ଆମେ ତାକୁ ସେଇ ହିସାବରେ ହିଁ ବିବେଚନା କରିଛୁ ଯେ ଏଇଟା ଗୋଟେ ଅର୍ଗାନାଇଜଡ କ୍ରାଇମ୍, ଗୋଟେ ସଂଗଠିତ ଅପରାଧ ଏବଂ ସେଥିପାଇଁ ଆଜି ସେ କ୍ରାଇମ୍ ହେଉଛି। ଆଗାମୀ ଦିନରେ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିବୁ those who are involved in it, ଯେଉଁମାନେ ସଂଗଠିତ ଉପାୟରେ ଅସାଧୁ ଉପାୟରେ ଏଇ କାର୍ଯ୍ୟ।
ଅଭିଜିତ, ଏଇ ଯୋଉ ଇଲିଗାଲ ଇକୋନୋମି ଚାଲିଥିଲା, ଇଏ financial trail କୋଉଠିକୁ ଯାଉଛି? ଏ ଯୋଉ ଇଲିଗାଲ ଇକୋନୋମି ଚାଲିଛି, ଇଏ ଫିନାନ୍ସିଆଲ ଟ୍ରେଲ୍ କୋଉଠିକୁ ଯାଉଛି? ଏ ନେଇ କ'ଣ କହିବେ ପୂର୍ବାଞ୍ଚଳ ଡିଆଇଜି?
ଇଲିଗାଲ ଯେଉଁ କାମ ଚାଲିଥିଲା, ଯେଉଁ କାର୍ଯ୍ୟକଳାପରେ ଯେଉଁମାନେ ଲିପ୍ତ ଥିଲେ, ତାଙ୍କ ପାଖକୁ ଫାଇନାନ୍ସିଆଲ ସପୋର୍ଟ କେଉଁଠୁ ଆସୁଥିଲା ଏବଂ ଫାଇନାନ୍ସିଆଲ ସପୋର୍ଟ ପରେ ଏ ଯେଉଁ ଟଙ୍କା ପୁଳା ପୁଳା ଟଙ୍କା ବାହାରୁଛି?
ଇଏ ଫିନାନ୍ସିଆଲ ଟ୍ରେଲ୍ କୁଆଡ଼େ ଯାଉଛି? ବିଲକୁଲ
ଦେଖନ୍ତୁ, ଫାଇନାନ୍ସିଆଲ ଇନଭେଷ୍ଟିଗେସନ is, ଆମେ ଭାବୁଛୁ ଯେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏଇ ଏଣ୍ଟାୟାର କ୍ରାଇମ୍ ସିଣ୍ଡିକେଟକୁ ଟାର୍ଗେଟ କରିବା ପାଇଁ। ତ ତେଣୁ ପାଇଁ ହିଁ ଏବଂ ସେଇଥିପାଇଁ ହିଁ ଏଇ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ହେଉଛି। ଯେତେ ବି କ୍ୟାସ୍ ହଉ, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ହଉ, ଗାଡ଼ି ହଉ, ଅନ୍ୟାନ୍ୟ ମ୍ୟାଟେରିଆଲ୍ସ, କାଗଜପତ୍ର ହଉ, ବ୍ୟାଙ୍କ ଆକାଉଣ୍ଟସ୍, ପ୍ରପର୍ଟି ଡକୁମେଣ୍ଟସ୍, ସମସ୍ତ ଜିନିଷ ଜବତ କରାଯାଇଛି। ତାଙ୍କ ସୋର୍ସ ଆମେ ଇନଭେଷ୍ଟିଗେସନରେ ପଚାରିକି ବୁଝିବୁ। We will try to find out the source, ସେମାନେ କେଉଁଠୁ ଏଇଟା
sir, Abhijit, ଦରକାର ପଡ଼ିଲେ ଇଡି କି କୌଣସି ମାନେ ଏଜେନ୍ସି ତଦନ୍ତ କରିବେ କି ଆବଶ୍ୟକ ଯଦି ପଡ଼େ ଏ ଘଟଣାରେ?
ଦେନ୍ ଆମେ ତା ଉପରେ ଆକ୍ସନ୍ ନିଆଯିବ।
ସାର୍, ଆବଶ୍ୟକ ଯଦି ପଡ଼େ ତେବେ ଇଡି ହଉ କିମ୍ବା ସିବିଆଇ ଏ ତଦନ୍ତରେ ସାମିଲ ହୋଇପାରିବେ?
ନାଇଁ, ସେଟା ତ ଏବେ ଆମେ କହିପାରିବୁନି, ବଟ୍ ଆମେ ଏବେ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛୁ। ଯଦି ଇଣ୍ଟର ଷ୍ଟେଟ୍ ବା ଅନ୍ୟ କୌଣସି ଆଙ୍ଗେଲ ଆସେ, ଦେନ୍ we will definitely ସେଇଟା ମଧ୍ୟ ଇନଭେଷ୍ଟିଗେସନ କରାଯିବ।
ଲୋକଙ୍କୁ ଆଶ୍ୱାସନା କେମିତି ଦେବେ ଆଗକୁ ଆଉ ଏ ଗୋ ମାଫିଆ ମାନେ ମୁଣ୍ଡ ଟେକିବେନି ବା ଏଇ କାରବାର ଉପରେ ରୋକ ଲାଗିବ?
ଲୋକଙ୍କ ଆଶ୍ୱାସନା କେମିତି ଦେବେ, କାହିଁକିନା ଆଗକୁ ଏ ଗୋ ମାଫିଆ ମାନେ ମୁଣ୍ଡ ଟେକିବେ କି ମୁଣ୍ଡ ତାଙ୍କ ଯେଉଁ ସିଧାସଳଖ ମେରୁଦଣ୍ଡ ଭାଙ୍ଗିଯିବ?
ଦେଖନ୍ତୁ, ଆମେ ପ୍ରତିଶ୍ରୁତିବଦ୍ଧ, we are ଡିଟରମାଇଣ୍ଡ ଯେ ଯେହେତୁ ମୁଁ ପୁନର୍ବାର କହୁଛି, ସବୁଠାରୁ ସେନ୍ସିଟିଭ୍ ହେଲା ଯେ this is creating a problem, ଏଇଟା ସାମାଜିକ ଶାନ୍ତିକୁ ଭଙ୍ଗ କରୁଛି, କମ୍ୟୁନାଲ ଡିସହାରମୋନି କ୍ରିଏଟ୍ କରୁଛି। ସେଥିପାଇଁ ଆମେ ବହୁତ ତତ୍ପର ଅଛୁ ୟା ଉପରେ ଏବଂ ଆଇ ଏସ୍ୟୋର କି ଆମେ ଲୋକଙ୍କର ସହଯୋଗରେ ଏବଂ ଏଇ ଯେଉଁ ପ୍ରୋବ୍ଲେମ୍ ଅଛି, ଏଇ ଯେଉଁ କ୍ରାଇମ୍ ଅଛି, ତାକୁ କେମିତି କଣ୍ଟ୍ରୋଲ କରାଯିବ ତା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ। ଧନ୍ୟବାଦ, thank you.
ନିହାତି ଭାବେ ଯାହାକି ନୀଳିମା ଶୁଣିପାରୁଥିଲେ, ଆମ ସହିତ ଅଛନ୍ତି ଯିଏକି କହୁଥିଲେ ପ୍ରତିକ୍ରିୟା।
ନିହାତି ଭାବରେ ଅଭିଜିତ, ଆମେ ଶୁଣୁଥିଲେ କି ପ୍ରକୃତରେ ଆଗକୁ ଦେଖିବାର କଥା ଇଏ ଯେଉଁ ଲଙ୍ଗ ଟର୍ମ ଚଢ଼ାଉ ରହିଛି, ଆଗକୁ ଏ ଗୋ ମାଫିଆଙ୍କ ଉପରେ କେମିତି ଚଢ଼ାଉ କରାଯାଉଛି, ଏମାନଙ୍କ ମେରୁଦଣ୍ଡକୁ ଭଙ୍ଗା ହେଉଛି ଏବଂ ବଡ଼ କଥା ହେଉଛି ଏଥିରେ ଯେଉଁ ବେଆଇନ କାରବାର ହେଉଛି, ଏ ଟଙ୍କା କୁଆଡ଼େ ଯାଉଛି, କେଉଁଠି ଲାଗୁଛି ଏବଂ ଯେଉଁ ଇଣ୍ଟରଷ୍ଟେଟ୍ ଲିଙ୍କ ରହିଛି ସେ ଦିଗରେ ପୋଲିସ କ'ଣ ତଦନ୍ତ କରୁଛି ତାପରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।